ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବରଷର ନୂଆ ଭ୍ଲଗକେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ମୋର ପରିବାର ତରଫରୁ ନୂଆ ବରଷର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇ ବରଷଟା କାଣା, ଇନୁ ବି ଆଗକେ ଯେତ୍କି ବି ବରଷଟା ବି ଆସବା, ଆପଣମାନଙ୍କର ଲାଗି ବହୁତ ହି ଭଲରେ କଟୁ, ହସ ଖୁସିରେ କଟୁ। ଆଉ କରୋନା ଲାଗି ଯେନ୍ ଡରଟା ଥିଲା, ଭଗବାନ କରୁନ୍ ସେ ଜିନିଷ, ସେ କରୋନାଟା 2021 ସାଙ୍ଗେ ହିଁ ପଲେଇ ଯାଉ। ଆଉ 2022ରୁ ବହୁତ କିଛି ଭଲରେ ହଉ, ସମସ୍ତଙ୍କର ଜୀବନରେ ହସ ଖୁସି ହଉ, ସମସ୍ତେ ପୁରା ଭଲସେ ରହୁନ୍। ଆଉ ଏନ୍ତା ଜିନିଷ ବି ଆଉ ଆଗକେ କେବେ ବି ନାଇଁ ହଉ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଯେନ୍ଟା ବି ହେବା, ନୂଆ ବରଷର ଦିନରୁ ହିଁ ଷ୍ଟାର୍ଟ ହେବା। ତ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରବେ ଆଉ ମୁଇଁ ଆଗକେ ଆଗକେ ଜାଣା ବି କରମି, ଆପଣମାନଙ୍କର ସେୟାର କରମି। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରବେ। ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରବାର ଆଗରୁ କହିଦଉଛେଁ ଯେ ପ୍ଲିଜ୍ ମୋର୍ ଭିଡ଼ିଓଟା ଆପଣମାନେ ପୁରା ଦେଖିବେ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗ୍ବା, ତ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ କରିଦେବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ ଆଗକେ କାଣା ବି କରମି ଯେ ଆପଣମାନଙ୍କରନୁ ସବୁ କିଛି ସେୟାର କରମି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମ ନିନି ଏଇଟା ଉପରେ ବସିଛେ। ଛତ ଉପରେ ଧାନ ଶୁଖା ହେଇଥିଲା ତ ବେଲେ ଏଇଟା ତାର ଆଣ୍ଟି ସାଙ୍ଗେ ବସିଥିଲା। ବେଲେ ଏଇଟା କିନି ଭାତ ଯୁଡ଼େ ତାହାକେ ଦେଇ ଦେଇଛନ୍, ବାସି ଭାତ ଖେମି ବେଲା ଗିନାରେ ଭାତ ଯୁଡ଼େ ଦେଇ ଦେଇଛନ୍। ବେଲେ ସେ ବସିକରି କେନ୍ତା ମଜାରେ ଖାଉଛି ଦେଖୁନ୍। ଆଉ ମୁଇଁ ଖାଉଥିଲା ବେଲେ ଟିକେ ତାହେଲେ ଭିଡ଼ିଓ କରିଦେଲି। ଆଉ ଏଇଟା ଫେର୍ ମୁଇଁ ତଲକେ ପଲେଇ ଆସିଲିନ। ଆଉ ଏଇଟା କିନି ମୁଇଁ ତୁନ୍ ବସେଇ ଦେଇଥିଲି ଆଉ ଏଇଟା ଉପରକେ ଯାଇଥିଲି। ତ ଏଇଟା ଦେଖୁନ୍, ଗୋଟେ ଥିରେ ମୁଇଁ ଏଇଟା ମଟନ୍ ବସେଇଛେ ଆଉ ଗୋଟେ ଥିରେ ଏଇଟା ମସଲା କଷୁଥିଲି ବେସାର, ଯେନ୍ଟାକି ଛୋଟ ମାଛ ଅନା ହେଇଥିଲା ତ ବୋଲେ ସେଟାକି ମୁଇଁ ଏଇଟା ସୋରଷ ବେସାରରେ ରାନ୍ଧମି ମାଛଟାକେ। ଆଉ ଏଇଟା ମଟନ୍ ରନ୍ଧା ହଉଛେ। ତ ଦୁଇ ଆଡ଼େ ମୁଇଁ କଷାକୁଷି କରିଦଉଛେ। ଆଉ ଛୁଆମାନେ ସମସ୍ତେ ତ ଯାଇଛନ୍ ଭୁଜି କରି। ଆଉ ଏଇଟା ଆମେ ଘରେ ଘରେ ଯେନ୍ ଅଛୁଁ, ଏଇଟା ସେମାନେ ଖାଇମୁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲାନ ମୋର୍ ରନ୍ଧାବଢ଼ାଟା। ଆଉ ଏଇଟା ଦେଖୁନ୍, ଏଇଟା ମଟନ୍ ଆଉ ଏଇଟା ଖଟା। ଆଉ ଏଇଟା କିନି ଛୋଟ ମାଛ କିନା ହେଇଥିଲା ବୋଲେ ଏଇଟାକେ ବି ମୁଇଁ ବେସାର ଦେଇକରି ରାନ୍ଧି ଦେଇଛେ। ତ ଆଜିର ରେସିପିଟା ଏତ୍କି ଥିଲା। ଆଉ ଇହାନି ଖାଇବାର୍କେ ଦେଇଦେମା ଯାଉଁ। ଆଉ ଏଇଟା ଫେର୍ ଦେଖୁନ୍, ଆମେ କିନି ତିନି ଜଣ ଯାକ ଉପରେ ଏଇଟା ଖାଉଥିଲୁ। ଖରା ଥଣ୍ଡା ଟିକେ ଟିକେ ଲାଗୁଥିଲା ତ ବୋଲେ ଖରାନ ବସିଥିଲୁ। ଆଉ ଛୁଆମାନେ ବି ସେନୁ ତାଙ୍କର ଭୋଜି ରନ୍ଧା ହଉଥିଲା ଆଉ ଡାନ୍ସ ମାନେ କରୁଥିଲେ ବୋଲେ ସେଟା ବି ଆମେ ଟିକେ ଟିକେ ଏନ୍ଜୟ କରୁଥିଲୁ। ଆଉ ଏଇଟା ନାନୀ କିନି ଇନୁ ରାନ୍ଧି ଦଉଛନ୍ ସେମାନଙ୍କର ଲାଗି। ତ ଏଇଟା ଦେଖୁନ୍, ଏମାନେ ଚିକେନ୍ ବସେଇଛନ୍ ଆଉ ଫିର୍ ଇଆଡ଼େ ଛୁଆମାନଙ୍କର ଡାନ୍ସ ବି ଚାଲିଛେ। ଆଉ ଏଇଟା ଫିର୍ ଦେଖୁନ୍, ନିନି କିନି ରନ୍ଧା ବଢ଼ାଟା ସବୁ ସରିଥିଲାନ, ନାନୀ କରିଦେଲେ ଆଉ ନିନି ବି ମିଶିକରି କଲେ। ଆଉ ଏଇଟା ଫେର୍ କିନି ନଲି ଚିପ୍ସ କାଣା କରି ଏଇଟା ସବୁ ଛାନୁଛନ୍ ନିନି। ଆଉ ତାରପରେ ଏମାନେ ଖାଇ ବସବେ। ତ ନିନି ଛାନୁଥିଲେ ବେଲେ ମୁଇଁ ବି ସେଟା ବି ଟିକେ ଭିଡ଼ିଓ କରି ନେଇଛେ। ତ ସବୁ କରୁଛେଁ ତ ଟିକେ ଟିକେ ସବୁ ଭିଡ଼ିଓ ଟିକେ ଟିକେ କରିନେଇଛେ। ଆଉ ଏଇଟା ଦେଖୁନ୍ ଫେର୍, ତାଙ୍କର ରନ୍ଧାବଢ଼ାଟା ସରିଯାଇଥିଲାନ। ତ ଏଇଟା କିନି ଆଲୁ ଚିପ୍ସ କରିଛନ୍, ଖଟା କରିଛନ୍, ଚିକେନ୍ ରାନ୍ଧିଛନ୍, ସଲାଡ୍ କରିଛନ୍ ଆଉ ନଲି ଆଉ ଚିପ୍ସ କରି ଛାନିଛନ୍ ଆଉ ଭାତ କରି। ତ ଇହାନି ମାନେ ଖାଇ ବସବେ। ତ ଏଇଟା ନିନି କିନି ଦଉଥିଲେ ନିଜେ ବେଲେ କିନି ମୁଇଁ ତୁମେ ବସ, ମୁଇଁ ଦେଇ ଦଉଛେ ବୋଲି କହିଲି। ଆଉ ସେ ତମେ ବି ଦଉଛନ୍ ଆଉ ମୁଇଁ ବି ସମସ୍ତଙ୍କୁ ବାଢ଼ି ଦେଲି। ଆଉ ଏଇଟା ଇହାନି ଏମାନେ ଖାଇ ବସବେ। ଆଉ ଏମାନେ କିନି ତାଙ୍କର ସାଙ୍ଗମାନେ କରିଥିଲେ, ବାକି କିନି ମାନେ ବାହାର ସାଇଡ଼୍ ନାଇଁ ଯାଇନ ଆଉ ଘରେ ହିଁ କରିଦେଲେ ଚାରି ଭଉଣୀ ମିଶିକରି। ଚାରି ଭଉଣୀ କାଣା, ପାଞ୍ଚ ଭଉଣୀ ମିଶିକରି କଲେ। ଆମର୍ ସାନ ନିନି ବି ଦେଖୁନ୍ ବସିଛେ ଏଇଟା। ଆଉ ତାପରେ ଏମାନେ ଖାନା ପିନା ତାଙ୍କର ଚାଲବା। ଆଉ ଏମାନେ କିନି ଖାଇ ବସିଥିଲେ, ତାପରେ ନାନୀ ଘରେ ବି ଇନକେ ଆସିକରି ଖାଇଲେ ତାଙ୍କର ସାଙ୍ଗେ। ତ ଆମେ ମାନେ ଟିକେ ଆଗରୁ ଖାଇ ଦେଇଥିଲୁ ନ, ନେଲେ ତାଙ୍କର ସାଙ୍ଗେ ଖାଇଥିଲେ ଆହୁରି ବି ଭଲ୍ ଲାଗିଥିତା। ବାକି ଆମେ ଟିକେ ଆଗରୁ ଖାଇଦେଇ ସାରିଥିଲୁ ନ। ଆଉ ଏଇଟା ସମସ୍ତେ ଖାଉଛନ୍ ବସିକରି। ଆଉ ତାରପରେ ଫେର୍ ନଚା ଡେଗାଟା କରିବେ। ତ ନିୟରଟା ଏମାନେ ଏନ୍ତା କରି ହିଁ ମନାଲେ। ଆଉ ତାକର୍ ସାଙ୍ଗେ ଆମେ ବି ଟିକେ ଏନ୍ଜୟ କରିନେଲୁ ଛୁଆମାନଙ୍କର ସାଙ୍ଗେ ନଚା ଡେଗା ସବୁ କରି କରି, ଦେଖାଦୁଖି କରି କରି। ଆଉ ଏଇଟା ତାପରେ ଖାଇ ପିଇ ସାରିଲା ପରେ କିନି ଏଟା ସବୁ ଫେର୍ ନଚା ଡେଗା ଟିକେ ଟିକେ କରୁଛନ୍। ଆଉ ସାନ ନିନିକେ ଦେଖୁନ୍, କେନ୍ତା ସେ ତାଙ୍କର୍ ସାଙ୍ଗେ ବି ନାଚୁଛେ। ସେ ଯାହା ବି ଜାନୁଛେ, ସେନ୍ତା ହିସାବେ ସେ ନାଚୁଛେ ନିନିଟା। ଆଉ ବହୁତ ହି ଏନ୍ଜୟ କଲେ ପୁରା ଛୁଆମାନେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ନେଇକେ ଦେଖୁନ୍, ଛୁଆମାନେ କିନି ଉପରେ ଭୁଜି କରୁଥିଲେ, ଆଉ ବାହାର ସାଇଡ୍ ନେ ଯାଇନ ଛୁଆମାନେ ଭୁଜି କରବାର୍ ଲାଗି। ଆଉ ବାବୁ ଭଞ୍ଜା ଘରେ ସମସ୍ତେ ଯାଇଛନ୍ ବାହାର ସାଇଡ୍ ଭୁଜି କରବାର୍ ଲାଗି। ତ ନିନି ମାନେ କିନି ଉପରେ ଭୁଜି କରୁଥିଲେ ବେଲେ କିନି ତାଙ୍କର ଭୁଜିରୁ ଆମେ ବି ଟିକେ ଏନ୍ଜୟ କରିନେଲୁ। ଆଉ ଛୁଆମାନେ ନିକେ ବହୁତ ଏନ୍ଜୟ ବି କଲେ। ଆଉ ଆପଣମାନେ କେନ୍ କିଏ ଯାଇଥିଲେ ଭୁଜି କରି, ନ୍ୟୁ ଇୟରଟା କେନ୍ତା କରି ମନାଲେ ଯେ, ପ୍ଲିଜ ମତେ କମେଣ୍ଟ କରି କରି କହିବେ। ଫେର୍ ଥରେ ଆପଣମାନଙ୍କୁ ମୋର ଆଉ ମୋର ପରିବାର ତରଫରୁ ନୂଆ ବରଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କର ଜୀବନରେ ଏଇ ବରଷଟା ଆଉ ଆଗକେ ବି ଯେତ୍କି ବି ବରଷ ଆସବା, ସବୁ ବରଷଟା ସମସ୍ତଙ୍କ ଜୀବନରେ ପୁରା ହସ ଖୁସି ଆଣୁ। ଭଗବାନଙ୍କର ଆଶୀର୍ବାଦରୁ ସବୁ କିଛି ଭଲରେ ହଉ, ଆଉ କିଛି ଏନ୍ତା ଅସୁବିଧା ନାଇଁ ହଉ, କାହାର ମନରେ ଦୁଃଖ ନାଇଁ ହଉ, କେନ୍ସି ବେମାର ସେମାର ବି ନୂଆଟା କିଛି ବି ନାଇଁ ବାହାରୁ, ଆଉ ଯେନ୍ ବେମାରଟା ବି ବାହାରିଛେ ସେଟା ବି ଆମର ମାନଙ୍କ ଠାରୁ ପୁରା ଦୂରେ ହେଇଯାଉ। ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓଟାକେ ପୁରା ଦେଖିବେ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗବା ତ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ତ ପ୍ଲିଜ ସବସ୍କ୍ରାଇବ କରିନେବେ ଆଉ ବେଲ୍ ଆଇକନ୍କେ ଯାଇକରି ଅଲ୍କେ ସିଲେକ୍ଟ କରିଦେବେ। ତ ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ କରମି, ସବୁଥିରୁ ଫାର୍ଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନଟା ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଆଉ ଗୁଟେ ଏନ୍ତା ନୂଆ ଭିଡ଼ିଓରେ, ସେତେବେଲେ ଯାକ ରହିଲି, ଜୁହାର।